ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଆଫ୍ଟରନୁନ୍, ଜୟ ମା ସମଲେଇ। ବଡ଼ମାନଙ୍କୁ ମୋର ସମସ୍ତଙ୍କୁ ଜୁହାର, ସାନମାନଙ୍କୁ ମୋର ଢେର ସାରା ସ୍ନେହ ଆଉ ଭଲ ପାଇବା। ତ ଆପଣମାନେ ସମସ୍ତେ କେନ୍ତା ଅଛନ୍? ଆମେ ସମସ୍ତେ ଭଲ ଅଛୁଁ। ଆଶା କରୁଛେଁ ଆପଣମାନେ ବି ମା ସମଲେଇଙ୍କ କୃପାରୁ ବହୁତ ବହୁତ ଭଲରେ ଥିବେ। ମୁଇଁ ସବିତା ସ୍ୱାଗତ କରୁଛେଁ ଆମରି ଚ୍ୟାନେଲ୍ ସବିତା ସେଠୀ ସମ୍ବଲପୁରୀ ବ୍ଲଗ୍କେ। ତ ଇହାଦେ ଟାଇମ୍ ହେଇଯାଇଛେ ପୁରା କରେକ୍ଟ 4। ଆଉ ଆଜି ଦିନ ହଉଛେ ଗୁରୁବାର। ମୁଇଁ ଗୁରୁବାର ଉପାସ କରିଥିଲି, ପୂଜା କରିଥିଲି କହୁଁ ତ। ଆଉ ପୂଜାପୂଜି ସବୁ ସାରିଲି, ଖାନା ପିନା ସବୁ ସଲାକି କିନି ଇଟା ଉପର ବେଲା 4 ବଜେ ଇଟା ବାହାରି ଯାଉଛୁଁ ଗୁଟେ ଜାଗାକେ। ଥମ୍ବନେଲ୍ନୁ ଦେଖିକରି ତ ଆପଣମାନେ ଜାନି ସାରବେନ। ତ ଇଟା ରେଡ଼ି ହେଇକରି ତିନି ମେଇ ପିଲା ଆଜ୍ଞା, ମୁଇଁ ଆଉ ବାବୁ କରି ଇଟା ବାହାରି ପଡ଼ିଛୁଁ। ଗୁଟେ ଜାଗାକେ ଯାଉଛୁଁ। ଗୁଟେ ଜାଗାକେ ମାନେ ମନ୍ଦିର ପ୍ରତିଷ୍ଠା ଆମର ଗାଁ ପାଖେ ଗୁଟେ ହଉଛେ। ତ ଗାଁ ପାଖେ ବୋଲେ 10 କିଲୋମିଟର ହେଇଯିବା ହେନ୍ତା। ତ ସେନ୍କେ ଆମେ ଇଟା ବାହାରିଛୁଁ। ଚାଲୁନ୍ ଫେର୍ ଯିମା ମନ୍ଦିର ପ୍ରତିଷ୍ଠା ଦେଖି। ମୋର୍ ଚ୍ୟାନେଲ୍ରେ ଯେନ୍ମାନେ ନୂଆ କରି ଅଛନ୍, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ପାଖେ ଥିବା ବେଲ୍ ବଟନ୍କେ ଦବେଇ ଦେବେ, ଅଲ୍କେ ସିଲେକ୍ଟ କରିଦେବେ, ଯେନ୍ଥିଲାଗି କି ମୁଇଁ ନୂଆ ଭିଡ଼ିଓ ମାନେ ଅପଲୋଡ଼ କର୍ମି, ଆପଣମାନଙ୍କ ନିକେ ସବୁ ନୋଟିଫିକେସନ୍ ପହଞ୍ଚିଯିବା। ଭିଡ଼ିଓ ଯଦି ଭଲ୍ ଲାଗ୍ବା, ପ୍ଲିଜ୍ ଲାଇକ୍ଟେ ଜରୁର କରିବେ। ଲାଇକ୍ କରବାଟା ଭୁଲି ଯାଉଛନ୍। ଲାଇକ୍ରେ ପଇସା ନି ଲାଗେ, ପୁରା ଫୁକଟ ଫୁକଟ ହେସି। ଲାଇକ୍ ଗୁଟେ କରିଦଉନ୍। ଇଟା ଦେଖୁନ୍, ଅଧା ଦୂର ତକ୍ ବାହାରି ଗଲୁନ। ଅଧା ଦୂର ତକ୍ ମାନେ ଆମର୍ ଗାଁ ଡେଗି ଦେଲୁନ। ଗୁଟେ ଗାଁ ହିଁ ଡେଗବାର୍ ପଡ଼୍ସି। ପାଖଟା 10 କିଲୋମିଟର, ହଁ, 10 କି 9 ହେବା, ହେନ୍ତା ବାଗିର୍ ହେବା, ହେତ୍କି ଦୁରିଆ। ବାକି କିନି ଆମେ ଟିକେ ବହୁତ ଜଲ୍ଦି ଇଟା ବାହାରି ଯାଇଛୁଁ। ଦେଖୁନ୍, ମେଇ ପିଲା ଇଟା ମସ୍ତ ଯାଉଛୁଁ। ଆମର୍ ଇନୁ ବି କିନି ବହୁତ ଜଣ ମାନେ ପୁରା ଗାଡ଼ି ରିଜର୍ଭ କରି କରି ବି ଯାଇଥିଲେ ଆଉ ଯାଉଛନ୍ ବି। ଆଜି ବି, କାଲି ବି ଯାଇଥିଲେ, ପରଦିନ ବି। କେତେ ଦିନ ହଉଛେ ଯେ ମୁଇଁ ଟିକେ ନି ଜାନି ବାକି କହୁନ୍ ତ। ଇଟା ଦିନେ 2 ଦିନ ହଉଛେ ଜାନୁଛେଁ, ଏନ୍ତା 5 ଦିନିଆ ପ୍ରୋଗ୍ରାମ୍ ଅଛେ ବାଗି ଲାଗୁଛେ। ହେନ ପ୍ରୋଗ୍ରାମ୍ ପାତି ବି ହଉଛେ ବୋଲୁଥିଲେ। ତ ଆମେ ସେଟା ନି ଦେଖି, ପ୍ରୋଗ୍ରାମ୍ ପାତି ଏତ୍କି ବେଲେ ତକ୍ ନି ଦେଖୁଁ ଆଉ ପଲେଇ ଆସ୍ମୁ। ଏଇଟା ଦେଖୁନ୍, ପୁରା ଛିନା ହେଇଥିଲା, କିହେ ନି ଯାଇଥାଇ, ତାହେଲେ ଆମେ ଏଇଟା ଆଗ ଯାଉଛୁଁ କେଁ ବୋଲଛୁଁ। ପୁରା ରୋଡ଼ କିନି ପୁରା ଖାଲି ଥିଲା, ପୁରା ଛିନା ବେଲେ ଛିନା। ଦେଖୁନ୍, ଦେଖି ପାରୁଥିବେ, ପୁରା ଜଙ୍ଗଲ ଜଙ୍ଗଲ ରାସ୍ତା ଏ। କେତେ ପୁରା ଗଛ ଖୁଟ ଅଛି ଯେ ଦେଖୁନ୍, ବହୁତ ସାରା ଗଛ ଖୁଟ। ତ ଚାଲୁନ୍ ଫିର୍ ସେନ୍କେ ପହଞ୍ଚିମା ଆଉ କଥା ହେମା। ଦେଖୁନ୍, ପହଞ୍ଚି ଆସିଲୁ ଆମେ ସେ ଜାଗାକେ। ମାନେ ସେ ଗାଁକେ କହୁନ୍ ତ ବେଲେ ଏଇଟା ପହଞ୍ଚି ଆସିଲୁନ। ଆଉ ଫିଲ୍ଡରେ ଏଟା ଗାଡ଼ି ଷ୍ଟାଣ୍ଡ କରିଛନ୍, ସିଆଡ଼େ ବୋଲେରୋ ମାନେ ରଖୁଛନ୍, ଏଟା ଦୁଇ ଚକିଆ ମାନେ। ଏଇଟା କିନି ଆମେ ସିଧା ଯାଉଛୁଁ। ଦେଖୁନ୍, ସିଧା ସିଧା ଯାଉଛୁଁ। ଆମେ ନି ଜାନି କେନ ମନ୍ଦିର ଅଛେ କାଣା ଯେ ଏସବୁ ନି ଜାନିନ। ଆମେ କେତେ ବେଡ଼ା ଯେ ଦେଖୁନ୍, କାହାକେ ଗୁଟେ ନି ପଚରାତୁଁ, କେତେ ଆଗ୍କେ ପଲେଇ ଯାଇଥିଲୁ। ଇନ କିନି ଗାଡ଼ିକେ ଅଟକାଲୁ, କେନ ଗୁଟେ ଅଟକାଲେ ଆଜ୍ଞା ବେଲେ ଲାଗୁଛେ। ହଁ, ଇନ ଏଇଟା ଇନ ଅଟକିମୁ ଆଉ କିନି ସିଧା ପଲେଇ ଯାଇସୁଁ ଯେ ପଲେଇ ଯାଇସୁଁ ଯେ କେତନି କେତେ ଦୂର। ବାକି ଆପଣମାନଙ୍କୁ ମୁଇଁ ଭିଡ଼ିଓ ଆଉ ନି କରିନ। ତାପରେ ଫେର୍ ଫିରି କରି ଆସ୍ଲୁ ଆଉ ଏଇଟା ମନ୍ଦିର ନିକେ ପଚରାଲୁ ଆଉ ଏଇଟା ପହଞ୍ଚି ଯାଇଛନ୍। ଦେଖୁନ୍, ଏନ୍ତା କିନି ମନ୍ଦିର ପ୍ରତିଷ୍ଠା ଦେଖବାରଟା ଭଲ୍ ଏ ବୋଲିକରି କହେସନ୍ ଲୋକ୍। 7ଟା 21ଟା ଯେ ଯେତେ ଦେଖି ପାରଲା ହେନ୍ତା ଏ। ବାକି କିନି ଆମେ ଯେନ ବି ହେସି କିନି ଯାଏସୁଁ, ପାଖେ ଅନ୍ତରେ କହୁନ୍ ତ ହେଲେ, ଆଉ ଦୁରିଆ ରାସ୍ତା ହେଲେ ତ ନି ଯେଇ ହେବା। ଆଉ ହେନ୍ତେ ହିଁ ତ ଶୀତ୍ ଦିନ ଏ। ତ ମନ୍ଦିରକେ ଟିକେ ଆପଣମାନଙ୍କୁ ଦେଖେଇ ଦଉଛେ। ଦେଖୁନ୍, ଶିବ ମନ୍ଦିର ଏଇଟା। ଯେତ୍କି ଭିଡ଼ ହେଇଥିଲେ ଯେ ନି କହୁନ। ଆମେ ପୁରା ଆଲିୟନୁ ଟିକେ ଆସିଥିଲୁ କିନି ବେଲେ କମ୍ କମ୍ ଭିଡ଼ ଥିଲେ। ତାର୍ ପରେ ପରେ କିନି ବହୁତ ପୁରା ଭିଡ଼ ହେଇଗଲେ, ପୁରା ମନ୍ଦିର ଭିତରକେ ହିଁ ପଶି ନି ହଉଥେଇ। ଏଇଟା ମନ୍ଦିର ଲାଗିକରି ଗୋଟେ ବନ୍ଦଟେ ଅଛେ। ଦେଖୁନ୍, ଏଇଟା କେଁ ଗାଁ ଯେ ମୁଇଁ ଆପଣମାନଙ୍କୁ କହିଲି ନ କି ନିଜେ କହି ନି ପାରେ, ଫେର୍ ବି କହିଦଉଛେ ଥରେ। କୁମିର ଏ, କୁମିର ଗୋଟେ ପଞ୍ଚାୟତ ଏ, GP ଏ, ଆମର୍ ଝାରବନ୍ଧ ବ୍ଲକର ଗାଁଟେ ଏ, ପଞ୍ଚାୟତ କହୁନ୍ ତ। ଏଇଟା ଦେଖୁନ୍, ତାର ଇନ ବୁଲାବୁଲି ଟିକେ କରୁଛୁଁ।
ସେ ଭିତରକେ ଯାଇ ହେବା କିନି ବୋଲୁଥିନୁ, ଫେର୍ ବି କିନି ବଡ଼ା କଷ୍ଟେ ଟିକେ ଖାଲି ଯାଇ ହେଲା ଭିତରକେ। ସେ ଯେନ ମହାପ୍ରଭୁ ଲିଙ୍ଗ ଅଛେ, ସେଟା କିନି ଦର୍ଶନ କରି ଆମେ ନି ପାରି କି ନି ଯାଇପାରି। ଯେତେ ବି ନଡ଼ିଆ ନୁଡ଼ି ଯାହା ଯାହା କିଛି ନଉଥିଲେ କିନି, ସବୁ ତାର୍ ମାନେ କିନି ହେନ ଏକାନ ଥୁଇ ଦଉଥିଲେ। ଆଉ ଭିତରକେ ପଶି ନି ହଉଥାଇ, ହେତ୍କି ଭିଡ଼ ଥିଲେ ଲୋକ ଯେତ୍କି ଯେ ନି କହନ। ଆଉ ମନ୍ଦିର ପ୍ରତିଷ୍ଠାକେ ଦେଖିବେ, ବହୁତ ଭିଡ଼ ହେସନ୍। ଆଉ ଇନ କିନି ମୀନା ବଜାର ସବୁ ଏନ୍ତା ଷ୍ଟଲ୍ ମାନେ ଲାଗିଛେ। ଆମର୍ ଲେହେଟି ଦୁଲି, ବ୍ରେକ୍ ଡ୍ୟାନ୍ସ, ସେ ଡ୍ରାଗନ୍, କାଣା କାଣା ବହୁତ ହେଇଛେ। ଛୁଆମାନଙ୍କର ଖେଲବାଟା ମିକି ମାଉସ୍, ସେ ଯେନ୍ ଡେକ୍ସନ୍ଟା କାଣା କାଣା ହେଟା କହେସନ୍ ଯେ, ବହୁତ ସାରା ଜିନିଷ୍ ହେଇଛେ। ଆଉ କିନି ଇଟା କେଁ ହେଲେ କି ବହୁତ ଭିଡ଼ ହେଲେ ଜାନିଛନ୍ କେଁ? ଇନ କିନି ଆମର୍ ପାଖେ କିନି ଲକଡାଉନ୍ ହେଲା ଦିନୁ କିନି ଏନ୍ତା ମୀନା ବଜାର ଇ ଆମର୍ ଇ ଲେହେଟି ଦୁଲି ସବୁ ଜିନିଷ୍ କିନି କି ଏନ୍ତା ହଉଥିଲା ବି କିନି ପ୍ରୋଗ୍ରାମ୍ ପାତି ନି ହଉଥାଇ। ଏନ୍ତା ସର୍ଟକଟ୍ରେ ଲୋକ ଗହଲି ନି ଥାଇ, ହେନ୍ତା କମ୍ କମ୍ ଥିଲେ ଆଉ କାମ୍ ଚଲେଇ ଦଉଥିଲେ। ତ ଯେନ୍ତା ହେଲେ ଭିଡ଼ ନି ହେବେ କେଁ, ପୁରା 2 ବରଷଟେ କିଛି ନି ହେଇ ବେଲେ ସମସ୍ତେ ତାର୍ ମାନେ ମିସ୍ କରୁଥିଲେ ଏଇ ଜିନିଷ୍ ଟିକେ। ତ ସବେ ତାର୍ ମାନେ ଏନ୍ଜୟ କରୁଛନ୍ ଦେଖୁନ୍। ଆଉ ଏଇଟା କିନି ସେ ବାହାର ଆଡ଼ୁ ଆମେ ମେନ୍ ଗେଟ୍ ବାଟୁ କିନି ଯାଇନି ହେଲା, ବାହାର ଆଡ଼ୁ ଯେନ୍ ନି ବାହାରିସନ୍ କେ, ସେ ଆଡ଼ୁ କିନି ଇଟା ଯିମୁ ବୋଲିକରି ଆସିଛୁଁ। ଯେ ହେବା ବେଲେ ଟିକେ ବେଢ଼ା ହେଲେ ବୁଲମୁ ବୋଲଛୁଁ ଆଜ୍ଞା ସାଙ୍ଗେ। ଆଉ ଏଇଟା କଥାବାର୍ତ୍ତା ହଉଛୁଁ। ତାପରେ ଏଇଟା ଦେଖୁନ୍, ଟିକେ ଛିନା ପଡ଼ଲେ କି ଏଇଟା ଦେଖୁନ୍, ନଡ଼ିଆ ମାନେ କିନି ସବୁ ଏନ୍ତା ହିଁ ଥୁଇ ଦଉଛନ୍ ନ, ଆଉ ହେନ ଆଉ ପିଟି ହେବା କେ ନଡ଼ିଆ। ତ ଏଇଟା ଆସିଯାଇଛୁଁ, ହେନ ଦାନ ବାକ୍ସ ଅଛେ, ଯିଏ ଯାହାର ଇଚ୍ଛା ଲାଗ୍ବା ସେ ଦାନ କରୁଛନ୍। ତ ଏଇଟା ଦେଖୁନ୍, ଆମର ଆଜ୍ଞା ବି କରୁଥିଲେ, ଏଇଟା ଦାନ କରୁଛନ୍ ଆମର ଆଜ୍ଞା। ଆଉ ତାପରେ ଏଇଟା କିନି ଆମେ ଟିକେ ବେଢ଼ା ବୁଲମୁ। ଟିକେ ବେଢ଼ା ବୁଲଲା ବାଗିର୍ ବୁଲି ଦମୁନ, ଆଉ ପୂଜା ପୂଜି ତ କରିନି ହୁଏ। ତାପରେ ଏଇଟା ବୁଲି ବୁଲା କରି ଯିମା, ଫେର୍ ବାହାରକେ ବାହାରମା। ଦେଖୁନ୍ କେନ୍ତା ଅଛି ଯେ ଦେଖେଇ ଦଉଛେ ଫଟୋ ମାନେ, ମହାପ୍ରଭୁ ଫଟୋ ମାନେ କେନ୍ତା କେନ୍ତା କରିଛନ୍। ଆମର୍ ବାବୁ କିନି ଇନ ଫଟୋ ହଉଥିଲା, ତାର୍ ବାପା ଏଇଟା ଫଟୋ କରୁଥିଲେ ବେଲେ ମୁଇଁ ଏଇଟା ଟିକେ ସୁଟ୍ କରିଦେଇଛେଁ। ତାପରେ ଦେଖୁନ୍, ଏଇଟା ପୁରା ସେ ମେନ୍ ଗେଟ୍ ନିକେ ଆମେ ତାପରେ ଏଇଟା ପଲେଇ ଆସ୍ମୁ। କେତନି କେତେ ପୁରା ଭିଡ଼, ଯେତ୍କି ଭିଡ଼ ଯେ ବାପରେ! ଇହାଦେ ଟିକେ ଖାଲି ହେଇଛନ୍। କେଁ ହେଲେ କି ଖାଲି ହେଇଛନ୍ ମାନେ କିନି ଆମେ ଟିକେ ଆର୍ଲିୟର୍ ଭାଗି ଯାଇଥିଲୁ କିନି ବେଲେ ଖାଲି ଅଛନ୍। ଆଉ ଟିକେରେ ଯେତ୍କି ଭିଡ଼ ହେଲେ ଯେ ବେଢ଼ା ବି ଆମେ ବୁଲି ନି ପାରିଥିତୁ, ହେତ୍କି ଭିଡ଼ ଏ। ତାପରେ ଏଇଟା କଥାବାର୍ତ୍ତା ଟିକେ ହଉଛୁଁ। ଆଉ ଏଇଟା ଇହାଦେ ଆଜ୍ଞାକୁ କହୁଛେଁ, ଏଇଟା ଫଟୋ ଟିକେ ଯନ ଘିଚବ ବୋଲଛେଁ। ତ ଇନ ଇହାଦେ ଘିଚବେ। ଏଇଟା ମେନ୍ ଗେଟ୍କେ ଆସ୍ଲୁ ସେ ପଜାଆଡ଼ୁନୁ ଆସିକରି। ଆଉ ଇନ କିନି ଏଇଟା ହସୁଥିଲି ବେଲେ କିନି ମୋର୍ ଜଣେ ସବସ୍କ୍ରାଇବର୍ଟେ କିନି ମତେ ହେଟା କହୁଥିଲେ, ତୁମର୍ ଭିଡ଼ିଓ ଦେଖସୁଁ ବୋଲିକରି, କେନ୍ ଗାଁର ବଇନି ପରେ ପଛେ ଯେ ସେମାନେ କିନି ଝାରବନ୍ଧର ଗୋ ବୋଇଲେ। ବାକି ଝାରବନ୍ଧର ହେଲେ ବି ମୁଇଁ ଟିକେ ନି ଚିହ୍ନି କହୁନ୍ ତ, ବଡ଼ ଗାଁ ଥୁଡ଼େ ନ ଚିହ୍ନି ହେବାକେ। ତ ହେନ୍ତା କହୁଥିଲି। ଏଇଟା ଗେଟ୍ ନ ପୁରା ଫଟୋ ହଉଥିଲୁ। ଆଉ ଫେର୍ ସେ ଭିତର୍ ଆଡ଼ୁ ଏକା ଫେର୍ ପଲାଲୁ ସେ ବାହାରକେ ଯିବାର୍ ଲାଗି। ସେନ ଆମର୍ ସବୁ କିଛି ରଖିଦେଇଥିନୁ, ଚପଲ ଚୁପଲା କିଛି କାଣା, ତ ବେଲେ ସେନ୍କେ ଫେର୍ ପଲାଲୁ। ତାପରେ ଏଇଟା ଆମେ ବାହାରି ଯିମୁ ମୀନା ବଜାର କାଣା କାଣା ଦେଖି, ଟିକେ ବୁଲା କିନ୍ଦ୍ରା କର୍ମୁ ଆଉ ଘର୍ ଜଲ୍ଦି ଟିକେ ପଲେଇ ଆମୁ ବୋଲିକରି ଭାବୁଛୁଁ। ଏଇଟା ଦେଖୁନ୍, ମନ୍ଦିର୍ନୁ ପଲେଇ ଆସ୍ଲୁନ। ହେନ ପ୍ରୋଗ୍ରାମ୍ ପାତି କାଣା ହେସି, ଏଇଟା ଷ୍ଟେଜ୍ କରିଥିଲେ। ଷ୍ଟେଜ୍ ନି ଦିଶବାର୍, ଲୋକ ଲାଗିକିନି ଦିଶବାର୍ ନି ବି କେନ୍ସି ଜିନିଷ୍, ପୁରା ଭିଡ଼୍ ଭାଡ଼୍ ଲାଗି। ତାପରେ କିନି ନାମ ଯଜ୍ଞ ବି ହଉଥିଲା ଇଆଡ଼େ, ତ ଆମେ ନି ଯାଇନ। ବହୁତଟେ ପୁରା ହେନ ବହୁତ ପୁରା ଭିଡ଼୍ ଥିଲେ, ଏନ୍ତା ତାର୍ ମାନେ ଉତିରବାରଟା ସମ୍ଭବ ନି ଥାଇ ବୁଆ, ହିଟି ହୁଟା ପଲେଇ ଯେ ବୋଲିକରି କିନି ନି ଯାଇ, ପୁରା ଉତରେନ୍ ବାଗି ଥିଲା। ତ ସେଥିର୍ଲାଗି କିନି ମୁଇଁ ନି ଯାଇନ। ଆଉ ଏଇଟା କିନି ଆମେ ମୀନା ବଜାର ଯିବାର୍ ଲାଗି ଇଟା ବାହାରୁଛୁଁ। ବୁଲ୍ମା ଟିକେ, କିନିର୍ମା ଆଉ ଘର୍ ପଲେଇ ଆସ୍ମୁ ଜଲ୍ଦି ଟିକେ ବୋଲଛୁଁ। କେନ୍ତା ହେବା ଯେ କି ଜାନି, କେତେ ବେଲ୍ ହେବା ଯେ। ଏଟା ଦେଖୁନ୍, ଯେନ୍ ଲୋକ ଭିଡ଼ ଅଛନ୍, ଚାନ୍ଦୁଆ ଯେନ୍ ଅଛେ କିନି, ହେଟା ତାର୍ ମାନେ ଏଇଟା ହଉଥିଲା ନାମ ଯଜ୍ଞ।
ତାପରେ ଏଇଟା ଯାଉଛୁଁ। ତାପରେ ଚାଲୁନ୍, ଆମର୍ ବାବୁ ମିକି ମାଉସ୍ ବସବା, କେନ୍ତା ବସବା ଯେ ଦେଖମା। ଆଉ ମୁଇଁ ମ୍ୟୁଜିକ୍ ଦେଇ ଦଉଛେଁ, ଆପଣମାନେ ଏନ୍ଜୟ କରବେ। ମ୍ୟୁଜିକ୍ ଦେଇଦେମି। ଦେଖୁନ୍, ଏଇଟା ମିକି ମାଉସ୍ଟା ଟିକେ ଦେଖେଇ ଦଉଛେଁ। ଚାଲୁନ୍, ମୀନା ବଜାର ବୁଲମା ଆଉ ଏନ୍ଜୟ କର୍ମା। ଟିକେ ବୁଲାବୁଲି କଲୁଁ ଆଉ କିନି ଇଟା ଟିକେ ଖାଏବାର୍ ଲାଗି ପଲେଇ ଆସିଛୁଁ। ବାବୁ ଖାଉଛେ ଗୁପଚୁପ୍, ଆମେ ଦୁଇ ଜଣ ଖାଏମୁ ଚାଟ୍। ବାବୁର୍ କିନି ପୁରା ଫେଭରାଇଟ୍ ଏ ଗୁପଚୁପ୍। ବେଲେ କିନି ଇଟା ବନେ ବେଲ୍ ଟିକେ ଥିଲା ତାହେଲେ କହୁନ୍ ତ 5, 5:30 ହେଇଥିଲା। ତ ଜଲ୍ଦି ଖେଇଦେଲୁ, ପଛେ ତ ମିଲି ବି ନି ଥିତା ଆଉ ନି ବି ମିଲେ। ଲୋକ୍ ଗହଲିରେ ଦେଖିବେ, ଲାଷ୍ଟରେ ଖାଇବେ ବେଲେ କିନି ନି ମିଲେ, ତ ହେନ୍ତା ପଲେଇ ଆଇବାର୍କେ ପଡ଼୍ସି। ତ ଇଟା ଦେଖୁନ୍, ପୁରାଣ ପୁସ୍ତକ ମାନେ ବି ବିକୁଥିଲେ ଆଉ ଇଟା ଫଟୋ ମାନେ, ମହାପ୍ରଭୁଙ୍କର ଫଟୋ ମାନେ। ତ ଏଇଟା ବି ଦେଖେଇ ଦେଇଛେଁ ଟିକେ। ଆଉ ଚାଲୁନ୍ ଫେର୍ ଏନ୍ଜୟ କର୍ମା, ମୁଇଁ ମ୍ୟୁଜିକ୍ ଦେଇ ଦଉଛେଁ।